Card, Visa card, RuPay card, Master card, Visa card, RuPay card। ତ ହେଇ ସାଙ୍ଗମାନେ, ଆପଣମାନେ ତ ନିଶ୍ଚୟ ଶୁଣିଥିବେ master card, Visa card, RuPay card ବିଷୟରେ। ତ ଆପଣମାନେ ବି ୟୁଜ୍ ବି କରିଥିବେ। ଆପଣ ଜାଣିଛନ୍ତି କି ଏସବୁ ବିଷୟରେ ଫରକ କ'ଣ ଆଉ ଏଇଟା ଆ ମଧ୍ୟରେ କେଉଁଟା ଫାଇଦା ରହିବ? ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ କାର୍ଡ଼ ଆଣିଲି, ତ ମୋତେ ଯେତେବେଳେ ରୂପେ କାର୍ଡ଼ ମିଳିଥିଲା, ମୁଁ କହିଲି ରୂପେ କାର୍ଡ଼ ୟାର। ମୋତେ ସାଙ୍ଗମାନେ କହିଲେ, ତ ରୂପେ କାର୍ଡ଼, ମାଷ୍ଟର କାର୍ଡ଼ ଆଉ ଭିଜା କାର୍ଡ଼ ଏଗୁଡ଼ା ସବୁ ଭଲ, ଏସବୁ ସେମିତି ବହୁତ ଜିନିଷ ଆପଣଙ୍କ ସାଙ୍ଗରେ ବି ହେଉଥିବ। ତ ଆପଣ ଜାଣିଛନ୍ତି କି ଆ ଭିତରେ ଫରକ କ'ଣ, କେଉଁଟା ଆପଣଙ୍କ ପାଇଁ ଫାଇଦା ରହିବ? ତ ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓ ପୁରା ଡିଟେଲ୍ସରେ ଭଲ ଭାବରେ ମୁଁ ବତେଇ ଦେଇଛି, ଯେମିତି ଆପଣ ଜାଣିପାରିବେ କେଉଁ ଜିନିଷଟା ଆପଣଙ୍କ ପାଇଁ ଫାଇଦା ରହିବ, କେଉଁଟା କେଉଁ ଜାଗାରେ କାମ କରିବ, କ'ଣ ସବୁ ଡିଟେଲ୍ସରେ ବତେଇଛି। ତ ଭିଡ଼ିଓ ସାଙ୍ଗରେ ଲାଗି ଲାଗି କ'ଣ ଯୋଡ଼ି ହେଇ ରୁହନ୍ତୁ। ତ ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଟେକ୍ନିକାଲ ଅସୀମ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ନୂଆ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ନୂଆ ଆସିଛନ୍ତି, ତ ସେମାନଙ୍କୁ କହୁଛି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି ତାକୁ ଦେଇ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଥିଲେ ମୁଁ ଯାହା ବି ନେକ୍ସଟ କାଲି ପହରଦିନ ଆଗକୁ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣ କିଛି ଭିଡ଼ିଓ ମିସ୍ କରିପାରିବେନି। ଏହିପରି ଓଡ଼ିଆରେ ଟେକ୍ନିକାଲ ଟେକ୍ନୋଲୋଜି ଭଲ ଭିଡ଼ିଓ ମୁଁ ବନାଉଛି, ନିଶ୍ଚୟ ଭଲ ଜିନିଷ କିଛି ଶିଖିକି ଯିବେ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଥିବେ, କିଛି ଭିଡ଼ିଓ ମିସ୍ କରିପାରିବେନି, ତ କରିଦିଅନ୍ତୁ ନା। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଗୋଟେ ଲାଇକ୍ ଦେବାନ୍ତୁ ଆଉ ଭିଡ଼ିଓ ଷ୍ଟାର୍ଟ କରି ଆଉ ଜାଣିବା ଏସବୁ ବିଷୟରେ, କାରଣ ଭଲ ଜିନିଷ, ଭଲ ଟପିକ୍, ତ ନିଶ୍ଚୟ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ତ ଆମ ସାଙ୍ଗେ ଯୋଡ଼ି ରୁହନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତ ଫାର୍ଷ୍ଟ ପଏଣ୍ଟ ଆସୁଛି କି ମାଷ୍ଟର କାର୍ଡ଼ ଆଉ ଯେଉଁ ଭିଜା କାର୍ଡ଼ ଆଉ ରୂପେ କାର୍ଡ଼ ଆର କାମ କ'ଣ? ଆର କାମ ହେଲା କି ଆପଣଙ୍କର ଟଙ୍କା ଯାହା ବି ଆପଣ ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି, ଯେଉଁଟା ବି କରୁଛନ୍ତି, ଇଏ ଗୋଟେ ହେଉଛି ମିଡ଼ିଏଟର, ମାନେ ମଧ୍ୟସ୍ଥି ଭଳିଆ ହେଲା କି ଆପଣ ଯାହା ବି ଟଙ୍କା ୟୁଜ୍ କରୁଛନ୍ତି, ସେ ପଇସାକୁ ଆ ସାହାଯ୍ୟରେ ଆପଣ କେଉଁଠି ବି ପେମେଣ୍ଟ କରିପାରିବେ, କେଉଁଠି ବି ଦେଇପାରିବେ, କେଉଁଠି ସପିଂ କରିପାରିବେ, ସବୁ କିଛି କରିପାରିବେ, ଯେମିତି କାର୍ଡ଼ ଦେଇକି ଆପଣ କରୁଛନ୍ତି। ତ ଆ କାମ ହେଉଛି ସେଇଟା। ତ ନେକ୍ସଟ ପଏଣ୍ଟ ହେଉଛି ଏହା କିପରି କାମ କରେ, କାମ ଏହା କିପରି କରେ। ତ ଦେଖନ୍ତୁ, ଫାଷ୍ଟରୁ ଆଗରୁ କ'ଣ ଆମେ ଯେତେବେଳେ ପଇସା ଡିପୋଜିଟ୍ କରୁଥିଲେ, ବ୍ୟାଙ୍କରେ ଡିପୋଜିଟ୍ କରୁଥିଲେ, ଯେତେବେଳେ ଦରକାର ପଡ଼ୁଥିଲା ଆମକୁ ଉଠାଇବାକୁ ପଡ଼ୁଥିଲା, ପଇସା ଉଠେଇକି ନେଇକି କାହାକୁ ଦେବାକୁ ପଡ଼ୁଥିଲା, ଇଏ କରିବାକୁ ପଡ଼ୁଥିଲା। ତ ଏଇ ସମୟରେ ଗୋଟେ ଜିନିଷ ଆସିଲା ୟୁଏସ୍ର, ଯେଉଁଟାକି ହେଉଛି ମାଷ୍ଟର କାର୍ଡ଼ ଆଉ ଭିଜା କାର୍ଡ଼। ଏଇଟା ହେଉଛି ୟୁଏସ୍ର, ବାହାର ଫରେନ୍ କଣ୍ଟ୍ରିର। ତ ଏଇଟା ସେତେବେଳେ ଗୋଟେ ଜିନିଷ କଲେ କି ସେ ସବୁ ବ୍ୟାଙ୍କ ସାଙ୍ଗରେ ଟାଇଅପ୍ କଲେ ଆଉ କ'ଣ କଲେ କି ସମସ୍ତଙ୍କର ଲିଙ୍କ ନେଲେ, ତାଙ୍କ ପାଖକୁ ସମସ୍ତଙ୍କ ଡାଟା ନେଲେ, ସବୁ ଡିଟେଲ୍ସ ନେଲେ, ଆଉ ଯାହା ବି ପଇସା ଆପଣ ଡିପୋଜିଟ୍ କରୁଛନ୍ତି, ଯେଉଁଗୁଡ଼ା କରୁଛନ୍ତି ଲିଗାଲି, ହେଲା କି ଲିଗାଲି, ଇଲିଗାଲି ନାହିଁ, ଲିଗାଲି, କାରଣ ଆଜି ଭଳି ଚାଲିଛି ଏସବୁ ଜିନିଷ ଯେଉଁ ଗଭର୍ଣ୍ଣମେଣ୍ଟ ହିସାବରେ, ସବୁ ଜିନିଷ ହିସାବରେ। ତ ସେ ନେଇକି ତାକୁ ଲିଗାଲି କରିକି ସବୁ ଜିନିଷର ମାନେ ଟାଇଅପ୍ କଲେ, ସବୁ ବ୍ୟାଙ୍କ ସାଙ୍ଗରେ ଲିଙ୍କ କଲେ। ଲିଙ୍କ କଲା ପରେ ତାଙ୍କ ଏମିତି କଣ୍ଡିସନ୍ କଲେ ଜିନିଷଟା କି ଆପଣ ଯାହା ବି ପଇସା ଆପଣ ବ୍ୟାଙ୍କରେ ରହିଲା, ଆମ କାର୍ଡ଼ ସାହାଯ୍ୟରେ ଅନ୍ୟମାନେ ଖର୍ଚ୍ଚ କରିପାରିବେ, ତାର କିଛି ପରସେଣ୍ଟେଜ୍ ଆମେ କାଟିବୁ, ଆମେ ଯେଉଁ ଚାର୍ଜେସଟା ନେବୁ, ଯଦି 1% କି 2% ଯେତିକି ହଉ ଚାର୍ଜେସ୍ ନେବୁ, କାରଣ ଏଇଟା ଫରେନ୍ ରହିଲା, ବାହାର ରହିଲା। ତ ଆମକୁ ସେ ସବୁ କାର୍ଡ଼ ମିଳିଲା, ଆମେମାନେ ସବୁ ୟୁଜ୍ କଲେ। ଆମେ ମାଷ୍ଟର କାର୍ଡ଼, ଭିଜା କାର୍ଡ଼ ପାଖରେ, ଆପଣମାନଙ୍କ ପାଖରେ ତ ନିଶ୍ଚୟ ଥିବ, ଆପଣ ୟୁଜ୍ କରୁଥିବେ। ତ ଏଠି କଥା ଆସୁଛି ଏ ଜିନିଷ କାମ ଏମିତି। ତ ଏଠି ଯେଉଁ ରୂପେ କାର୍ଡ଼ ଆସିଲା, ରୂପେ କାର୍ଡ଼ ବହୁତ ଡେରିରେ ଆସିଲା, ଯେଉଁଟାକି ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆର ଯେଉଁଟାକି ହେଉଛି NPCI, National Payment Corporation of India, NPCI ନେଇକି ଆସିଲେ, ଯେଉଁଟାକି ହେଉଛି ରୂପେ କାର୍ଡ଼। ରୂପେ କାର୍ଡ଼ ଯେଉଁଟାକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ। ଏଇଟାରେ ଆପଣଙ୍କୁ ଫାଇଦା ଏଇଟା ରହିବ କି ଆପଣ ଏ ରୂପେ କାର୍ଡ଼ର ବି କାମ ସେଇଭଳିଆ, କିନ୍ତୁ ଏଇଟା ହେଉଛି ଇଣ୍ଡିଆର, ଆପଣ ଇଣ୍ଡିଆର। ଏଇଟାରେ ଆପଣଙ୍କୁ ଯାହା ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯାହା ବି ପଇସା କମାଉଛନ୍ତି, ଯାହା ବି ପଇସା ଉଠାଉଛନ୍ତି, ମାନେ ଉଠାଉଛନ୍ତି କ'ଣ, ଯାହା ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯେଉଁଟା ବି କରୁଛନ୍ତି, କିମ୍ବା ଏଇ ଯେଉଁ ରୂପେ କାର୍ଡ଼ ସାହାଯ୍ୟରେ ୟୁଜ୍ କରୁଛନ୍ତି, ତା ଦେହରେ ଆପଣଙ୍କୁ କିଛି ଟ୍ରାଞ୍ଜାକ୍ସନ୍ ଲାଗିବନି କି ଯେଉଁ ଟ୍ରାଞ୍ଜାକ୍ସନ୍ ପାଇଁ ଯେଉଁ ପଇସା ଲାଗେ, ପଇସା କଟେ, ସେ ଜିନିଷ ହେବନି। କିନ୍ତୁ ମାଷ୍ଟର କାର୍ଡ଼ ଆଉ ଭିଜା କାର୍ଡ଼ ଯେଉଁଟା ରହିଲା, ଏଇଟା ବାହାର କଣ୍ଟ୍ରିର ଯେତେବେଳେ, ସେଇଟା ପାଇଁ ଇଏ କିଛି ଚାର୍ଜେସ୍ ନିଏ, 1% ହଉ, 2% ହଉ, ଚାର୍ଜେସ୍ ନିଏ। ଆଉ ଏଇଟାର ଫାଇଦା ରହିବ, ମାଷ୍ଟର କାର୍ଡ଼ ଭିଜା କାର୍ଡ଼ର ଫାଇଦା ଏଇଟା କି ଆପଣ ଯଦି ବାହାରକୁ ଯାଉଛନ୍ତି, ଫରେନ୍ କଣ୍ଟ୍ରିକୁ ଗଲେ, ତାହେଲେ ଏଇ କାର୍ଡ଼ର କାମ କରିପାରିବେ। କିନ୍ତୁ ରୂପେ କାର୍ଡ଼ ଏଇଟା ବାହାରେ କାମ କରିବନି, ଆପଣଙ୍କ ଇଣ୍ଡିଆରେ କାମ କରିବ। ମାନୁଛି ଇଣ୍ଡିଆରେ କାମ କରିବ, ଇଣ୍ଡିଆରେ କ'ଣ ସମସ୍ତେ ବାହାରକୁ ପଳାଉଛେ? କିନ୍ତୁ ଆପଣଙ୍କୁ ଫାଇଦା ଏଇଟା ରହିବ ରୂପେ କାର୍ଡ଼ରେ କି ଆପଣ କିଛି ବି ଯାହା ବି ପଇସା ଚାର୍ଜେସ୍ ରୁହେ, ଏଇ ରୂପେ କାର୍ଡ଼ରେ କଟିବନି ଆଉ ଆପଣଙ୍କୁ ରୂପେ କାର୍ଡ଼ଟା ଫ୍ରିରେ ମିଳିବ। ଆପଣ ରୂପେ କାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି ଯଦି, ଆପଣଙ୍କୁ ରୂପେ କାର୍ଡ଼ଟା ଫ୍ରିରେ ମିଳିବ। କିନ୍ତୁ ଆପଣ ଯଦି ଭିଜା କାର୍ଡ଼, ମାଷ୍ଟର କାର୍ଡ଼ ପାଇଁ ଆପ୍ଲାଏ କରିବେ, ତ ତା ପାଇଁ କିଛି ଚାର୍ଜେସ୍ ନେଇଥାନ୍ତି। ସେ ରୂପେ କାର୍ଡ଼ ଆପଣଙ୍କୁ କିଛି ବି ଚାର୍ଜେସ୍ ଲାଗେ ନା, ଆପଣଙ୍କୁ ଫ୍ରିରେ ମିଳିଥାଏ। ଆଉ ଆପଣ ଯଦି ଚାହିଁବେ, ବ୍ୟାଙ୍କରେ ଯେତେବେଳେ ଆପଣ ଏଇ କାର୍ଡ଼ ପାଇଁ ଯେତେବେଳେ ଆପ୍ଲାଏ କରିବେ, ତ ଆପଣଙ୍କୁ ସେ ରୂପେ କାର୍ଡ଼ ନର୍ମାଲି ଦେବେ। ଯଦି ଆପଣ ଚାହିଁବେ, ତ ଆପଣ ମାଷ୍ଟର କାର୍ଡ଼, ଭିଜା କାର୍ଡ଼ ନେଇପାରିବେ, ସେମିତି କିଛି ନାହିଁ। ଆଉ ମାଷ୍ଟର କାର୍ଡ଼, ଭିଜା କାର୍ଡ଼ ନେବା ପାଇଁ ଆପଣଙ୍କୁ ପଇସା ଲାଗିଥାଏ, ରୂପେ କାର୍ଡ଼ ନେବା ପାଇଁ ପଇସା ଲାଗିନଥାଏ। ତ ଏଇଟା ହେଉଛି ଫରକ ରୂପେ କାର୍ଡ଼, ମାଷ୍ଟର କାର୍ଡ଼ ଆଉ ଭିଜା କାର୍ଡ଼ ମଧ୍ୟରେ, ଏଇଟା ହେଉଛି ଫରକ। ତ ଆପଣମାନେ କହିବେ କେଉଁଟା ଆମ ପାଇଁ ଫାଇଦା ରହିବ? ଦେଖନ୍ତୁ, ଆପଣ ଯଦି ବାହାରକୁ ଫରେନ୍କୁ ଯିବେ, ଫରେନ୍ରେ ରହୁଛନ୍ତି, ତାହେଲେ ମାଷ୍ଟର କାର୍ଡ଼, ଭିଜା କାର୍ଡ଼ କିମ୍ବା ଅଲଗା କିଛି ୟୁଜ୍ କରିପାରିବେ। ଯଦି ଯାଉଛନ୍ତି ତ ସେଇଟା ଅଲଗା ଜିନିଷ, ସେଇଟା ସେଠି ଅଲଗା ଜିନିଷ ଅଛି। ବଟ୍ ଆପଣ ଇଣ୍ଡିଆରେ ହିଁ ରହୁଛନ୍ତି, ଇଣ୍ଡିଆରେ ଯଦି ଇଏ କରୁଛନ୍ତି, ତ ରୂପେ କାର୍ଡ଼ ନିଶ୍ଚୟ ୟୁଜ୍ କରନ୍ତୁ, କାରଣ ଆମର ଏଇଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟର। ତ ଏଇଟା ଆପଣଙ୍କ ପାଇଁ ସେଫ୍ଟି ରହିବ, କାରଣ ସେଫ୍ଟି ବି ସେଇଟା ବି ସେଫ୍ଟି, ଏମିତି ନାହିଁ ଯେ ସେଇଟା ଇଏ କିଛି ସେଇଟାରେ। କିନ୍ତୁ ଆପଣ ଯେତେବେଳେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କିଛି ବି କରୁଛନ୍ତି, ତ ସେ ଜିନିଷଟା ଯାଉଛି ବାହାରକୁ, ଫରେନ୍କୁ ଯାଉଛି, ଯଦି ୟୁଏସ୍ଏ ଯେଉଁଠିକି ଆର ବ୍ରାଞ୍ଚଟା ଅଛି, ଯେଉଁଟା ମାଷ୍ଟର କାର୍ଡ଼, ଭିଜା କାର୍ଡ଼ ଯେଉଁଠି ବ୍ରାଞ୍ଚ ଅଛି, ସେଠିକି ଯାଉଛି। ସେଠି ଇଏ ହେଲା ପରେ, କିଛି ଚାର୍ଜେସ୍ ନେଲା ପରେ ସିଏ ଆପଣଙ୍କ ଇଏକୁ ଆସୁଛି। ମାନେ କାହାକୁ ବି ପଇସା ଦେବାକୁ ଚାହୁଁଛନ୍ତି, କିଛି ଟ୍ରାଞ୍ଜାକ୍ସନ୍ କରିବାକୁ ଚାହୁଁଛନ୍ତି, ତ 1ରୁ 2 ଦିନ ଲାଗିଥାଏ। ନର୍ମାଲି ସିଏ ବ୍ୟାଙ୍କକୁ ଯାଏ, ବ୍ୟାଙ୍କରୁ ସେମାନଙ୍କ ପାଖକୁ ଯାଏ, ସେମାନଙ୍କ ପାଖରୁ କିଛି ଚାର୍ଜେସ୍ କାଟିଲା ପରେ ସେ ଆପଣଙ୍କୁ ଯାହା ଆକାଉଣ୍ଟକୁ ପଠାଇବା କଥା ତା ଆକାଉଣ୍ଟକୁ ଆସିଥାଏ। କିନ୍ତୁ ରୂପେ କାର୍ଡ଼ ସାହାଯ୍ୟରେ ଆପଣଙ୍କୁ ଡାଇରେକ୍ଟ ହେଇଥିବ, କାରଣ ଇଣ୍ଡିଆରେ ଏଇଟା ଆପଣ ନର୍ମାଲି ହେଉଛି ନା, ତ ଡାଇରେକ୍ଟ ଇଣ୍ଡିଆରେ ହିଁ ବ୍ରାଞ୍ଚେସ୍ ରହିଲା ତାର, ଇଣ୍ଡିଆରେ ସବୁ କିଛି ରହିଲା। ତ ଏଇଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟର, ଆମ ନିଜର, ତ ଆମକୁ ଏଇଟା ଫାଇଦା ରହିବ।
ତ ମୁଁ ଆଶା କରୁଛି ଆପଣମାନଙ୍କ ମନରେ ଯାହା ବି ଡାଉଟ୍ ଥିବ ମାଷ୍ଟର କାର୍ଡ଼ ଆଉ ଭିଜା କାର୍ଡ଼, ରୂପେ କାର୍ଡ଼କୁ ନେଇକି, ତ ଏସବୁ ଜିନିଷ ଏଇ ଭିଡ଼ିଓ ସାହାଯ୍ୟରେ ନିଶ୍ଚୟ କ୍ଲିୟର ହେଇଯାଇଥିବ। ଆଉ ଯଦି ବି କିଛି ଡାଉଟ୍ ରହୁଛି, ତଳେ ମୋତେ କମେଣ୍ଟ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ମୁଁ ବତେଇଦେବି। ଆଉ ଟେକ୍ନିକାଲ ଅସୀମ ଇନଷ୍ଟାଗ୍ରାମରେ ଯାଇକି ଆପଣ ତା ଦେହରେ ଫଲୋ କରି ମୋତେ କିଛି କମେଣ୍ଟ କଲେ ତାପରେ ସ୍ପେସିଫିକ୍ ଭିଡ଼ିଓ ବନେଇଦେବି ଆପଣଙ୍କ ପାଇଁ। ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, କେଉଁ ଟପିକ୍ ରହୁଛି, ତ ତା ଦେହରେ ଡାଇରେକ୍ଟ ଫଲୋ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ତାପରେ ଭିଡ଼ିଓ ଆପଣଙ୍କ ପାଇଁ ବନେଇଦେବି। ଟେକ୍ନିକାଲ ଅସୀମ ମାରିକି ଯଦି ଇନଷ୍ଟାଗ୍ରାମରେ ସର୍ଚ୍ଚ କରିବେ, ତ ଯଦି ସେଇଭଳିଆ ସ୍ପେସିଫିକ୍ ଆପଣ କମେଣ୍ଟ କରନ୍ତୁ, ତାପରେ ମୁଁ ନେଇକି ଭିଡ଼ିଓ ବନେଇବି ଯଦି ସେଇଭଳିଆ ଟପିକ୍ ଥିବ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ସେମାନଙ୍କୁ ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ କରିବ, ସାହାଯ୍ୟରେ ଆସିବ। ତ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଭଲ ଲାଗୁଛି, ତ ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ସେଥିପାଇଁ ତଳେ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଆଉ ଏବେ ଯାଏଁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲଟାକୁ ଅନ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଥିବେ, ଏଇପରି ଟେକ୍ନିକାଲ ଟେକ୍ନୋଲୋଜି ଉପରେ ଭଲ ଭଲ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ଓଡ଼ିଆରେ ମୁଁ ଆପଣମାନଙ୍କୁ ଯୋଗାଇଦେବି। ନିଶ୍ଚୟ ଆପଣ ଦେଖିପାରିବେ ଆଉ କିଛି ନା କିଛି ଭଲ ଜିନିଷ ଶିଖିକି ଯିବେ। ତ ବାସ୍, ଏଇ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଗୁଡ୍ ବାଇ, ଖୁଦା ହାଫିଜ୍।